ଅଶ୍ୱିନୀଙ୍କୁ ମିଳିଲା ବିଜେଡିର ସମର୍ଥନ। 2019 ପରେ 2024ରେ ପୁଣି ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ଘୋଷଣା। ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ଓଡ଼ିଶାରୁ ରାଜ୍ୟସଭାକୁ ଯିବେ। 2019 ପରି 2024 ମସିହାରେ ମଧ୍ୟ ଓଡ଼ିଶାରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେଡି ଅଶ୍ୱିନୀଙ୍କୁ ସମର୍ଥନ ଦେଇଛି। ରେଲୱେ, ଟେଲିକମ୍ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଦିଆଯାଇଛି ସମର୍ଥନ। ବିଜେଡି ପକ୍ଷରୁ ବିଧିବଦ୍ଧ ଭାବେ ତାଙ୍କୁ ସମର୍ଥନ ଘୋଷଣା ପରେ ସେ ରାଜ୍ୟସଭା ଯିବା ନିଶ୍ଚିତ ହୋଇଯାଇଛି। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ଦୁଇଟି ଆସନ ପାଇଁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ପରେ ତୃତୀୟ ଆସନ ଘୋଷଣା ନ କରିବା ପଛରେ ବଡ଼ ସସ୍ପେନ୍ସ ଉପରୁ ପରଦା ହଟାଇଛି ଏବେ ବିଜେଡି।
ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନିଅନ୍ତି। ମୁଁ ପାର୍ଟି ଲିଡରସିପକୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା
ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।